ଆଜି ପାଇଁ ବର୍ତ୍ତମାନ ଆମର ଫାଇନାଲ ମ୍ୟାଚ୍ ଆରମ୍ଭ ହେଇଯାଇଛି। ଗୋଟେ ହେଲା କ'ଣ ଗମ୍ଭୀର ଏ ଛବି, ତମର କ'ଣ ଗମ୍ଭୀର ସ୍ପେଶିଆଲ ଛବି ଆଉ ଟୁଲା ଦାଦା। ଆଉ ଗୋଟେ ହେଲା ନାଇଟ୍ସ, ଗୋଟେ ହେଲା ଅଜି ଆଉ ହେଲା ଟୁଲୁ ଭାଇ। ଆମର ବର୍ତ୍ତମାନ ଖେଳ ପାଇଁ ଜୋରସୋର ଚାଲିଛି ମଇଦାନରେ, ଅଡ଼ିଏନ୍ସ ବି ଜୋରସୋର ରହିଗଲେଣି। ତା ସହିତ ଆଜି ଖେଳରେ ଫାଇନାଲରେ ଆମର ରୋଷେଇ ହେଉଛି। ଏଇଟା କ'ଣ ଭାତ ବସିଛି? ଭାତ। ଏପଟେ କ'ଣ ହବ, ମଟନ ନା ଚିକେନ?
ମଟନ।
ନା ଗୋଟେ ବାଘ କରିବା କି ଆଜି? ଗୋଟେ ବାଘ କାଟିବା କି ମଧୁ?
କାଟୁନ ବାଘ ଗୋଟେ।
ମଧୁ କହୁନୁ, ଗୋଟେ ବାଘ କାଟିବା କି?
କାଟ କାଟ, ଜଙ୍ଗ ଧର, ଜଙ୍ଗ ଧର ଗୋଟେ।
ଓ ଛାଡ଼, ଆଜି କ୍ୟାନସେଲ୍ କରିଦେବା ବାଘଟା। ଆଜି ଆମର ହେଉଛି ଚିକେନ ଟିକେ ହବ। ବୁବେଇ, ରୋଷେଇ ହିସାବରେ ଏଇଟା ମାନେ କେତେ କିଲୋ ହେଉଛି ମସଲା?
12 କିଲୋ, 12।
12 କିଲୋ ପାଇଁ ମସଲା ଚାଲିଛି।
12 କିଲୋ ପାଇଁ ମସଲା?
ହଁ, 12 କିଲୋ ମାଂସ ପାଇଁ ମସଲା ପା, ଆଉ କ'ଣ। ଏପଟେ ରହୁଛି ଚିକେନ ପାଇଁ ମସଲା ଚାଲିଛି, ଏପଟେ ଭାତ ଫଟଫଟ ହେଲାଣି, ପୁରା ଗରମ ହେଇକି। ଚାଲୁ ଚାଲୁ, ସଂସ୍ଥାଟା ବଞ୍ଚେଇକି ଥାଉ ମଧୁ, ସଂସ୍ଥା ବଞ୍ଚିକି ଥାଉ। ନିଶ୍ଚୟ ନା।
ବର୍ତ୍ତମାନ ଆମର ଫାଇନାଲ ମ୍ୟାଚ୍ ଚାଲିଛି। ଦୁଇ ଦଳର ଖେଳାଳି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଖେଳୁଛନ୍ତି। ଆମର ପିଲାମାନେ ବହୁତ ଖୁସିରେ ଅଛନ୍ତି। ଆଜି ଭୋଜିର ଆୟୋଜନ ହେଇଛି ଏବଂ ସବୁ ପିଲାମାନଙ୍କୁ ସ୍ୱାଗତ କରାଯାଉଛି ଯେ ଆଗକୁ ଏମିତି ଟୁର୍ଣ୍ଣାମେଣ୍ଟ ହେଇଯାଉ ଆଉ ପିଲାମାନଙ୍କ ଆଶୀର୍ବାଦରୁ ହିଁ ଏଇ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି। ମୁଁ ବୁନୁଭାଇ, ଅସୁବିଧା କିଛି ନାହିଁ, ପିଲାମାନେ ଖେଳିଲେ ଆମର ଉନ୍ନତି। ବର୍ତ୍ତମାନ ଆଜି ଦେଖୁଛ 24 ତାରିଖ, ପିଲାମାନେ ତଳେ ଖେଳୁଛନ୍ତି। 29 ତାରିଖ ରିଟର୍ନ ଆସିବ ବୁନୁ।
କେବେ? 29?
29 ତାରିଖ ବୁନୁ ଆସିବ ରିଟର୍ନ, ଡାଇରେକ୍ଟ ପିଣ୍ଡି ସହ ଘର।
ଖୋଲି ଚାଲେ, ଖୋଲି ଦେ ଦେ। ହଁ।
ହେଲା।
ଦେ, ହଁ, ମାରେ, ସବୁ କଲରୁ ସବୁ ମାରିବୁ। ମୁଣ୍ଡରେ ଟିକେ ଆଗେ ଶୁଣୁ, ପାଦରେ ବାବା।
ହଁ, ଚଳିବ ଚଳିବ ଚଳିବ।
ଆଗେ ପାଦରେ, ପାଦରେ। ମୁଣ୍ଡରେ, ମୁଣ୍ଡରେ, ଏଇ ଯୋଉ ମଥାରେ ନା, ଏଇ ଯୋଉ କୁନ୍ଦା। I ସେପଟେ ଅଙ୍କଲ ବସୁଛନ୍ତି, I ସେପଟେ, ଏଇ ଏପଟେ ଅଙ୍କଲ।
ମାର ଏଥର ତାଙ୍କୁ।
ଆଗେ ସବୁ ଆଗେ ଟିକେ ପାଦରେ।
ମାର ଟିକେ।
ଅଙ୍କଲ ଆଗେ ଟିକେ ପାଦରେ, ଜୋତାଟା ଖୋଲିଦେ। ଆଉ ଯୋଉ ଅଙ୍କଲଟା କାଟୁନି ନା ପିଆଜ, ତା ମୁଣ୍ଡରେ ଫିଙ୍ଗି ଦେଇ ପଳେଇ ଆସିବୁ। ନା ନା, ନେ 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 ନେ, ଅଳ୍ପ ଅଳ୍ପ ମାରିବୁ, ବେଶୀ ନୁହେଁ। ହଁ, ଖାଲି ସେ ଅଙ୍କଲ ଖାଲି ଆଗେ ପାଦରେ, ପାଦଟା ଦେଖା ଅଙ୍କଲ, ଟିକେ ପାଦଟା ଦେଖା, ପାଦଟା। ହଁ, ଆଉ ଟିକେ ନେଇଯା। ନା ନା, ସେ କଲରଟା ନୁହେଁ, ଅଙ୍କଲ ଫେଭରେଟ୍ ହେଉଛି କହନି, ଯୋଉ ବାଇଗଣୀ, ଏଇ କଲରଟା। ନା ନା, ଏଇ ଯୋଉ ୟେଲୋଟା ନେଇଯା, ୟେଲୋଟା। ହଁ, ୟେଲୋଟା ଦେଖ, ହଁ, ସେଇଭଳିଆ। ହଁ, ଲାଗିଲା ଲାଗିଲା। ଏଇ ଅଙ୍କଲ, ଇଏ କିଏ କହନି? ଏ ଦେଖିଲୁ? ହଁ, ମାରେ ଆଗେ। କୋଉଠି ମାରିବୁ ଆଗେ? ନା, ହଁ, ଅଙ୍କଲ ବଡ଼ ଲୋକ। ଆଉ ଟିକେ ଖାଲି ଅଙ୍କଲଙ୍କର ଖାଲି ମୁଣ୍ଡରେ ମାରିଦେ। ସେଟା ନୁହେଁ, ଆଉ ଗୋଟେ କଲର୍ ନେଇ, yellow, pink colour, red colour. ମୁଣ୍ଡରେ, ମୁଣ୍ଡରେ, ମୁଣ୍ଡରେ ମାରିଥାନ୍ତ। ଆଉ ସେଇ ଅଙ୍କଲ ବସୁଛନ୍ତି, ଆମ ଯେଉଁ ଡ୍ରେସ୍ ସିଲେଇ କରିଥିଲେ। ଏଇପଟୁ ମୁହଁଟା ଦେଖା ଏପଟକୁ। ଆମର ଡ୍ରେସ୍ ମାପଟା ଆଜି ନେଇଯିବା। ଡ୍ରେସ୍ ମାପଟା ଆଜି, କାଲି ଆସିବି, ଡ୍ରେସ୍ ମାପଟା ନେଇଯିବୁ, ସେଇ ଅନୁସାରେ କପଡ଼ା ଆଣିବୁ।
ହଉ ହେଲା।
ଦେଇ ଯୋଉ ସନ୍ତକ କଲଟି ମାରିଦେ। ସନ୍ତ ଗା ଟିକେ।
ହଁ, ମତେ ପୁରା ଅଳ୍ପ ଅଳ୍ପ।
ହଁ, ଆଉ ସିଏ କ'ଣ ଗାଧଉଛି ନା ତମକୁ? ହଉ, ଆମେ ଯାଉଛୁ। ଯାଉଛୁ, ବାଏ ବାଏ। ଲକି ଗଲା, ଆମେ ବି ଯାଉଛୁ। ରଙ୍ଗ ଖେଳ ଆଜି ପାଇଁ ହେଇଗଲା ଲକିର। କାଲି ପୁଣି ଯଦି ଆସିବୁ ସକାଳେ ଦେଖାହବ ଆଉ। ହଉ, thank you କହିଦେ ଲକି।
ସେଦିନ ଅପେକ୍ଷା ଆଜି ଭଲ।
ତମେ ଯୋଉ କରିଥିଲ ନା ଫାଷ୍ଟ ଦିନ ଯୋଉ ଭୋଜିଟା, ମାନେ ଯୋଉ କଥା କଲେ ଏତେ ଖାଇଦେଲେ, ସେଇଟା କିନ୍ତୁ ଟପ୍ ହେଇଥିଲା।
କରିଚାଲ।
ସେ ଦେଖିବେ।
ଗରମ ପାଣି ନହେଲେ ବି ମଧ୍ୟ ନା କ'ଣ ମସଲାଟାକୁ ଟିକେ ପେଷ୍ଟ କରି।
ଚିକେନ ଟିକେ ହେଇଛି, ଭାତ ଟିକେ ହେଇଛି।
କ'ଣ କ'ଣ ହେଇଛି ବୁବୁନା ହିଁ କହିବ।
ଚିକେନ ଟିକେ ହେଇଛି, ସାଲାଡ ଟିକେ ହେଇଛି, ଭାତ ଟିକେ ଲୁଣ ଟିକେ ଦବ।
ଟିକେ ନିଅ। ଦେବି ତ?
ହଁ, ଦିଅ, ଦହି ଦିଅ।
ହଁ, ଆଉ ଟିକେ ଦହି ଟିକେ ଦିଆହଉଛି।
ହଁ।
ତୁ ନବୁନି?
ତାପରେ ବର୍ତ୍ତମାନ ଏ ଦୁଇ ଭାଇ ଖାଉଛନ୍ତି। ଦୁଇ ଭାଇ ସ୍ପେଶାଲ ଖାଉଛନ୍ତି।
ଜମା ନୁହେଁ କେବେ ଭାଇ ଜମା ନାହିଁ।
ପିଲା ବର୍ତ୍ତମାନ ଆମର ଖାଇବା ପାଇଁ ରେଡି ହେଇଗଲେଣି।
ବବୁଲୁ, ଏଇଠି ପ୍ଲେଟଟା ଧରିକା।
ପଣ୍ଡା, ପଣ୍ଡା, ଗୋଟେ ଖାଇଲୁ କେମିତି ପିସ୍ଟା? ଗରମ ଅଛି ତ? ଆରାମରେ ଆରାମରେ। କେମିତି ଅଛି? ହଉ, ଠିକ ଅଛି। ଖାଇଚାଲ, ଖାଇଚାଲ। ଯିଏ ବସିଲା ସିଏ ଖାଇଚାଲୁ।
ସପ୍ତେଶ୍ୱର ତାସ ଟୁର୍ଣ୍ଣାମେଣ୍ଟ ଚାମ୍ପିଅନସିପ୍ ଟାଟା। ମୁଁ ବୁଲୁ ସାହୁ, ସପ୍ତେଶ୍ୱର ତାସ କାଉନସିଲର। ସପ୍ତେଶ୍ୱର ଟୁର୍ଣ୍ଣାମେଣ୍ଟରେ ମୁଁ କାଉନସିଲର ଜଣେ ଥିଲି। ଭାଇମାନେ, ଟିକେ ମୋ କଥାଟା ଟିକେ ଧ୍ୟାନ ଦେଇ ଶୁଣିବ କି? ଖାଇବା ଭିତରେ ବି ଶୁଣିପାରିବ, ନୋ ପ୍ରୋବ୍ଲେମ, कोई बात नहीं। ଆଜିର ଏଇ ଫାଇନାଲ ମ୍ୟାଚରେ ସମସ୍ତ ତାସ ଭକ୍ତମାନଙ୍କୁ ମୁଁ ସ୍ୱାଗତ ଜଣାଉଛି।
ବୁବୁ, ଆଉଥରେ।
ସଫଳତା ସହିତ ସମସ୍ତଙ୍କ ଦେହ
ଦେହ ମୁଣ୍ଡ ବିନ୍ଧା ହଉଛି।
ଆମର ଏଇ ମ୍ୟାଚ ସଫଳତା ସହିତ ସମାପ୍ତ ହେଇଥିବାରୁ ମୁଁ ସମସ୍ତ ଭକ୍ତମାନଙ୍କୁ ଧନ୍ୟବାଦ ଜଣାଉଛି। ଆମର ଏଇ ଛୋଟ ଘରଟି ବରିଷ୍ଠ ତଥା ପ୍ରଖର ବିଦେଶୀ ତାସ ଖେଳାଳି ଗୁଲୁ ଭାଇଙ୍କ ଅଭିଯୋଗ ଅବଦାନ ରହିଛି।
ଗୁଲୁ କାଇଁ? ଗୁଲୁ କାଇଁ, କୁଆଡ଼େ ଗଲା?
ମୁଁ ଆମର ତାସ ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିଥିବାରୁ ପରିବହନ ମନ୍ତ୍ରୀ ବବୁଲୁ, ମ୍ୟାଚ୍ ପରିଚାୟକ ମୁଁ ଆଉ ମୋର ଭୋଗ ସେବନରେ ସହଯୋଗ କରୁଥିବା ସମସ୍ତ ମନ୍ତ୍ରୀମାନଙ୍କୁ ଧନ୍ୟବାଦ ଜଣାଉଛି।
ଏ ତାଳି, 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 ତାଳି।
ଆଜିର ଏଇ ଫାଇନାଲ ମ୍ୟାଚରେ ବିଜୟ ଲାଭ କରିଥିବା ଟିମକୁ ମୁଁ ସ୍ୱାଗତ ଜଣାଉଛି।
ତମ ଅଉଣ୍ଡାଲେ ମାର, ଅଉଣ୍ଡାଲେ ମାର, ତମ ନିଜର ଲାଇନ ମାର।
ନସନି ଆଗୁଆ ଅଛି ନା, ତମେ ବି ଟିକେ ହ୍ୟାଣ୍ଡସେକ୍ ଦେଇ।
ହଁ, ଟିକେ ହ୍ୟାଣ୍ଡସେକ୍ କରିଦେ।
ପଇସା ପଡୁଛି।
ଟିକେ ହ୍ୟାଣ୍ଡସେକ୍ କରିଦେ ବୁବୁ ବୁବୁ।
ଫାଇନାଲ match main umpire.
ସେ ଯୋଉ 300 ଲୋକ ଠିଆ ହେଇଥିବେ, ଗୋଟେ କିଏ ଉପରେ ଚିଲଉଛି କହିଲି।
ଲାଷ୍ଟ ବୋଲିଂ ଟା ସେ କହିଲା ନାଇଁ, ଚେନ୍ନାଇ କାକା ଆର ବର୍ଷ welcome କରିବି ପୁରା। ଗାଁ ଟିମ୍, ନୂଆ ଟିମ୍ ସାଙ୍ଗରେ ଆସିମି, ତାପରେ ଦେଖିବ କଣ କରିବି, ବୋବାଲ କରିବି, ପୁରା କପ୍ ନେଇକି ଯିମି ଏଥର, ହେଲା ଫାଇନାଲ।
ନୂଆ ଟିମ୍ ଚାବି କବ।
ପୁରା ନୂଆ ଟିମ୍ ନେଇକି ଆସିବି, ପୁରା ଚାମ୍ପିୟନ କରିବି।
କହ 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 ପିଣ୍ଟୁ, କହୁନୁ।
ନା ନା, ମୁଁ କହିଲି ଚା ପିଇବା କପ।
କହିଲୁ।
Thank you.
ମନ କଲୁ କହିଲୁ।
ଗୋପୀକିଶନ କଣ? ଗୋପୀକିଶନ, ଗୋପୀକିଶନ।
ମୁଁ ଜାଣି ହଠାତ୍ ମୁଁ ଦେଖୁଥିଲି, ମତେ କହୁନୁ କଣ, ମୁଁ କଣ କହିବି?
ସୁପର।
ପୁପୁ ପୁପୁ।
ନାଇଁ।
ରାଧେ ରାଧେ।